ताजा, रसीले और शानदार Prime tomato ketchup, fresh and pure.
ମହାଶିବରାତ୍ରିରେ ମହାମୁକାବିଲା। ଆଜି କଲମ୍ବୋରେ ଭାରତ-ପାକିସ୍ତାନ ବିଗ୍ ଫାଇଟ୍। ଟି20 ବିଶ୍ବକପ୍ ଲଢ଼େଇରେ ମୁହାଁମୁହିଁ ହେବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ। ସନ୍ଧ୍ୟାରେ କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ ଝୁମିବେ ଦର୍ଶକ। ଏଥିପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା। ମ୍ୟାଚ୍ ଉପରେ କେବଳ ଭାରତ କି ପାକିସ୍ତାନ ନୁହେଁ, ସାରା ବିଶ୍ୱ କ୍ରିକେଟର ମଧ୍ୟ ନଜର ରହିଛି। ଚଳିତ ବିଶ୍ୱକପ୍ରେ ଭାରତ ଦଳ ଏ ଯାଏଁ ଅପରାଜୟ ରହିଛି। ଭାରତ ୟୁଏସ୍କୁ 29 ରନ୍ ଏବଂ ନାମିବିଆକୁ 93 ରନ୍ରେ ହରାଇଛି। ସେହିପରି ନେଦରଲ୍ୟାଣ୍ଡସକୁ 3 ୱିକେଟ୍ ଏବଂ ୟୁଏସ୍ ବିପକ୍ଷରେ 29 ରନ୍ରେ ବିଜୟୀ ହୋଇଛି ପାକିସ୍ତାନ। କଲମ୍ବୋ ମ୍ୟାଚ୍ ଜିତି ଟେବଲ ଟପ୍ କରିବା ପାଇଁ ଦମ୍ ଖଟାଇବେ ଉଭୟ ଟିମ୍। ରେକର୍ଡ କହୁଛି ଭାରତର ପଲ୍ଲା ଭାରି ରହିଛି, କାରଣ ଏ ଯାଏଁ ଉଭୟ ଟିମ୍ ଖେଳିଥିବା 16ଟି ଟି20ରୁ ଭାରତ 13 ଏବଂ ପାକିସ୍ତାନ ଜିତିଛି ମାତ୍ର 3ଟି। ସେହିପରି ଟି20 ବିଶ୍ୱକପ୍ରେ ବି ଭାରତର ରେକର୍ଡ ଚମତ୍କାର ରହିଛି। 8ଟି ମୁକାବିଲାରୁ ଟିମ୍ ଇଣ୍ଡିଆ 7 ଏବଂ ପାକିସ୍ତାନ ଜିତିଛି ମାତ୍ର ଗୋଟିଏ ମ୍ୟାଚ୍। ସେପଟେ ଉଭୟ ଟିମ୍ ଖେଳିଥିବା ଗତ 5ଟି ମ୍ୟାଚ୍ରେ ପାକିସ୍ତାନକୁ ଧୂଳି ଚଟାଇଛି ଭାରତ। ସଣ୍ଡେ ମହାମୁକାବିଲାକୁ ନେଇ ଉତ୍ସାହ ଆକାଶ ଛୁଆଁ ହୋଇଥିବା ବେଳେ ବର୍ଷା ଭୟ ବି ରହିଛି। ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ବର୍ଷା ଆଶଙ୍କା ରହିଛି ଏବଂ ବର୍ଷା ବାଧକ ସାଜିଲେ ଫିକା ପଡ଼ିପାରେ କ୍ରିଜ୍। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଦେବାଶିଷ, ଇଏ ମହାଶିବରାତ୍ରିରେ ମହାମୁକାବିଲା ଏବଂ ଭାରତ-ପାକିସ୍ତାନ ମ୍ୟାଚ୍ ଯେତେବେଳେ କଥା ସାମ୍ନାକୁ ଆସେ, ସେତେବେଳେ କେବଳ ଦେଶ ନୁହେଁ, ସମସ୍ତଙ୍କର ନଜର ଥାଏ ଏ ମ୍ୟାଚ୍ ଉପରେ। କେମିତି ଉତ୍କଣ୍ଠା, ଉତ୍ସାହ ଆପଣ ଦେଖୁଛନ୍ତି କ୍ରିକେଟ ପ୍ରେମୀଙ୍କ ଭିତରେ?
ସ୍ନିଗ୍ଧା, ଦେଖନ୍ତୁ, ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଯେତେବେଳେ ମ୍ୟାଚ୍ ହୁଏ, ସାରା ୱାର୍ଲଡ ଅପେକ୍ଷା କରି ରହିଥାଏ ଏବଂ ଏଇଟା ହେଉଛି ସବୁଠାରୁ ମୋଷ୍ଟ ଆୱେଟେଡ୍ ମ୍ୟାଚ୍ ୱାର୍ଲଡ କପ୍ରେ ଆମେ କହିବା। ଏବଂ ଆଜିକାର ମ୍ୟାଚ୍କୁ ହିଁ ଫାଇନାଲ ଭାବେ କ୍ରିକେଟ ପ୍ରେମୀମାନେ ଉପଭୋଗ କରିଥାନ୍ତି। ଟିମ୍ ଇଣ୍ଡିଆ ପାକିସ୍ତାନ ଯେତେବେଳେ ମ୍ୟାଚ୍ ହୁଏ, ଫିଲ୍ଡରେ ଯେତିକି ଲୋକ ଥାନ୍ତି, ଷ୍ଟାଡିୟମରେ ଯେତିକି ଲୋକ ଥାନ୍ତି, ଏହା ବାଦ ଟିଭି ଉପରୁ ଲୋକଙ୍କର ଯେମିତି ଆଖିରୁ ଟିଭି ସାମ୍ନାରୁ ହଟନ୍ତିନି ଏବଂ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ଯେତେବେଳେ କଲମ୍ବୋରେ ଆଜି ମ୍ୟାଚ୍ ହେବ ଟିମ୍ ଇଣ୍ଡିଆ ପାକିସ୍ତାନ ମଧ୍ୟରେ। ଆମ ସହିତ କିଛି ୟଙ୍ଗ କ୍ରିକେଟର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆମେ ଜୁଭେନାଇଲ କ୍ରିକେଟ କ୍ଲବରେ ଅଛୁ। ଆଜିର ମ୍ୟାଚକୁ ନେଇକି ସେମାନେ କଣ ଏକ୍ସପେକ୍ଟ କରୁଛନ୍ତି, ଆଜିର ମ୍ୟାଚକୁ ନେଇକି କଣ ଆଶା କରୁଛ, କଣ ହବ ଆଜି?
ନିଶ୍ଚିତ ଭାବେ ଇଣ୍ଡିଆ ପାକିସ୍ତାନ ମ୍ୟାଚର କଣ୍ଟେଷ୍ଟ ରହି ଆସିଛି। ଆଉ ଯେହେତୁ ଇଣ୍ଡିଆ ଆଉ ପାକିସ୍ତାନ ଦିଟାକ ଟିମ୍ ଦିଟାକ ମ୍ୟାଚ୍ ଜିତିକି ଆସୁଛି, ତ ନିଶ୍ଚିତ ଭାବେ କନଫିଡେନ୍ସ ତାଙ୍କର ହାଇ ରହିବ। ଆଉ ଯେହେତୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ତ ଟିକେ ପ୍ରେସର ବି ତାଙ୍କ ଉପରେ ରହିବ। ଆଉ ୱାର୍ଲଡ କପ୍ ଷ୍ଟେଜରେ ହଉଛି, ଆଉ ୟଙ୍ଗ ଟିମ୍ ଇଣ୍ଡିଆ ଯାଇଛି, ତ ନିଶ୍ଚିତ ଭାବେ ଟିକେ ପ୍ରେସର ରହିବ। ଆଉ ବଟ୍ ଇଣ୍ଡିଆରେ ହଉଥିଲା ମ୍ୟାଚ୍, କିନ୍ତୁ ଏଇଟା କିନ୍ତୁ କଲମ୍ବୋରେ ହଉଛି, ତ ୱିକେଟ୍ ଟିକେ ଡିଫରେଣ୍ଟ ରହିବ। ଆଉ ମତେ ଲାଗୁଛି କି ଇଣ୍ଡିଆ ଚାନ୍ସ କରିବେ କି ଭଲ ଫେଭରେଟ୍ ରହିବ।
ଇଣ୍ଡିଆ ଫେଭରେଟ ରହିବ। ସୂର୍ଯ୍ୟକୁମାର ଯାଦବ ବଢିଆ ଫର୍ମରେ ଅଛନ୍ତି। ଲାଷ୍ଟ ମ୍ୟାଚରେ ଗୋଟେ କ୍ରୁସିଆଲ ଇନିଂସ ଖେଳିଥିଲେ ସୂର୍ଯ୍ୟକୁମାର ଯାଦବ। କଣ ତାଙ୍କଠୁ ଏକ୍ସପେକ୍ଟେସନ ଅଛି?
ଆଜ ଏ ସିନିୟର ପ୍ଲେୟାର ସିଏ ଫାର୍ଷ୍ଟ ମ୍ୟାଚ୍ ଯେମିତି ସେ ଇନିଂସ ଖେଳିଥିଲେ, ତ ଏଇ ମ୍ୟାଚ୍ ବି ଚାହିଁବୁ ସିଏ ତାଙ୍କ ଏକ୍ସପିରିଏନ୍ସଟା ଦେଖାନ୍ତୁ ବୋଲି। ସିଏ ରାଙ୍କିଙ୍ଗରେ ନମ୍ବର 1ରେ ଅଛନ୍ତି, ତ ସିଏ ତାଙ୍କ ଏକ୍ସପିରିଏନ୍ସଟା ନିଜେ ଶୋ କରିବେ। ବଟ୍ ଭାଇଟାଲ ରହିବ କି ଓପନିଂ ପାର୍ଟନରସିପ କଣ ହଉଛି, କି ଯେହେତୁ ଦେଖିବା ଅଭିଷେକ ଶର୍ମା ଆଉ ଇଶାନ କିଶନ, ଯେହେତୁ ଆମେ ଯଦି ପ୍ରିଭିୟସ ସିରିଜ ଦେଖିବା ତ ଦି ଜଣ ବହୁତ ଭଲ ଷ୍ଟାର୍ଟ ଦଉଥିଲେ, ତ ସେଇଟା ଭାଇଟାଲ ରହିବ ସେ ପାୱାର ପ୍ଲେରେ କେତେ ଷ୍ଟାର୍ଟ ଦଉଛନ୍ତି ଆଉ ସେଇଟା।
ଅଭିଷେକ ଶର୍ମାଙ୍କ ହେଲ୍ଥ ଇସ୍ୟୁ ଅଛି, ସେ ହୁଏତ ନ ଖେଳି ପାରନ୍ତି। ସେଇଟା ଗୋଟେ ବଡ ଝଟକା ହେଇପାରେ ଯଦି ଅଭିଷେକ ଶର୍ମା ଟିମ୍ ଇଣ୍ଡିଆ ପାଇଁ ନ ଖେଳନ୍ତି, କାରଣ ଓପନିଂ ଜବରଦସ୍ତ ସେ କରୁଛନ୍ତି, ଆଟାକିଂ କ୍ରିକେଟ ଖେଳୁଛନ୍ତି।
ଯଦି ଅଭିଷେକ ଶର୍ମା ଇଞ୍ଜର୍ଡ ରହୁଛନ୍ତି, ସଞ୍ଜୁ ସାମସଙ୍ଗ ବି ଭଲ ଷ୍ଟାର୍ଟ ଦେଇଥିଲେ ଆର ମ୍ୟାଚରେ, 8ଟା ବଲରେ 22 ରନ୍ କରିଥିଲେ। ଯଦି ନ ଖେଳୁଛନ୍ତି, ସଞ୍ଜୁ ସାମସଙ୍ଗ ବି ଭଲ ଷ୍ଟାର୍ଟ ଦେଇପାରନ୍ତି ଇଣ୍ଡିଆ ପାଇଁ।
ବୋଲିଂ ସାଇଡକୁ ନେଇକି କଣ ଆଶା ଅଛି?
ବୋଲିଂ ସାଇଡରେ ଆମର ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଅଛନ୍ତି, ଯୋଉଟା ନୂଆ ବଲରେ ପାୱାର ପ୍ଲେରେ ଭଲ ୱିକେଟ ନେଉଛନ୍ତି। ଆଉ ସ୍ପିନର ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ ବି ଭଲ ପକଉଛନ୍ତି ମ୍ୟାଚରେ।
ଆଜି କିଏ ଭଲ ଖେଳିବ, କିଏ ଜିତିବ ବୋଲି ଭାବୁଛ?
ଆଜି ଇଣ୍ଡିଆ ଜିତିବ ନିଶ୍ଚୟ, ଆଉ ହାର୍ଦ୍ଦିକ ପାଣ୍ଡ୍ୟାଠୁ ବ୍ୟାଟ୍ରୁ ଭଲ ରନ୍ ଆସିବ ମତେ ଯେତିକି ଲାଗୁଛି।
ତମେ କଣ ଭାବୁଛ, କିଏ ଆଜି ଭଲ ପରଫର୍ମ କରିବ?
ଇଣ୍ଡିଆ।
କେତେ ସ୍କୋର ହବ ଆଜି 2020ରେ?
ନିଶ୍ଚିତ 200 ଉପରେ।
200 ଉପରେ ହବ। ଆଉ କଣ ତମେ ଭାବୁଛ, କିଏ ଆଜି ଭଲ ଖେଳିବ, କିଏ ଜିତିବ କୁହ? ଇଣ୍ଡିଆ।
ସୂର୍ଯ୍ୟକୁମାର ଯାଦବ ଭଲ ରନ୍ ବାଡ଼େଇବ ଆଉ ଇଣ୍ଡିଆ ହିଁ ଜିତିବ।
ଇଣ୍ଡିଆ ଜିତିବ। ଇଣ୍ଡିଆର ବୋଲିଂ ସାଇଡ ଯଦି ଦେଖିବା, କେମିତି ରହିଛି ବୋଲିଂ ସାଇଡ ଭାବୁଛ? କାରଣ ପାକିସ୍ତାନର ବ୍ୟାଟ୍ସମ୍ୟାନ ମାନେ ମଧ୍ୟ ଭଲ ଅଛନ୍ତି।
ଇଣ୍ଡିଆର ବୋଲିଂ ସାଇଡ୍ ବହୁତ ବଢ଼ିଆ ଅଛି, ଯେହେତୁ ଜସପ୍ରୀତ ବୁମରା ଆଉ ଅର୍ଶଦୀପ ସିଂ ଅଛନ୍ତି। ତାପରେ ସ୍ପିନର ମାନଙ୍କ ଭିତରେ ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ ଅଛନ୍ତି, ଯିଏ ବି ମିଡିଲ ଓଭରରେ ବହୁତ ଭଲ କିଛି ସମ୍ଭାଳି ପାରିବେ। ଆଉ
ପାକିସ୍ତାନର ଶାହିନ ଶାହ ଆଫ୍ରିଦି ସବୁବେଳେ ଟିକେ ଟିମ୍ ଇଣ୍ଡିଆ ପାଇଁ ପ୍ରୋବ୍ଲେମ କ୍ରିଏଟ କରନ୍ତି ଏବଂ ତାଙ୍କର ସୁଇଙ୍ଗ ବୋଲିଂ ଏଠି କାମ ଦବ ଭାବୁଛ କଲମ୍ବୋରେ? କଲମ୍ବୋରେ କିନ୍ତୁ କୁହାଯାଉଛି ଯେ ପିଚ୍ ଭାରି ଧୀମା ରହିବ, ସ୍ଲୋ ରହିବ।
ପିଚ୍ ତ ଧୀମା ରହିବ। ଏବେ ଯୋଉଠୁ ଯୋଉ ହେଇଥିଲା ଆର ମ୍ୟାଚ୍, ପ୍ରିଭିୟସ୍ ମ୍ୟାଚଟା ଯୋଉଠି ଇଣ୍ଡିଆରେ ହେଇଥିଲା, ତ ଏବେ କଲମ୍ବୋରେ ହଉଛି ୱିକେଟ୍ ବି କିଛି ଅଲଗା ହେଇପାରେ। ତ
କଣ ଆଶା ଅଛି?
ଇଣ୍ଡିଆ ଜିତିବ।
ତମେ କଣ ଭାବୁଛ, କଣ ଆଶା ଅଛି ମ୍ୟାଚ୍ ନେଇକି?
ଇଣ୍ଡିଆ ଅଲୱେଜ ଜିତିବ।
କାହିଁକି ଏତେ କନଫିଡେଣ୍ଟ କେମିତି?
କାହିଁକିନା ଇଣ୍ଡିଆର ବ୍ୟାଟିଂ ବି ଷ୍ଟ୍ରଙ୍ଗ ଅଛି, ବୋଲିଂ ବି ଷ୍ଟ୍ରଙ୍ଗ ଅଛି। ତ ବ୍ୟାଟିଂରେ ବରୁଣ, ବ୍ୟାଟିଂରେ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା, କିଶନ, ଇଶାନ କିଶନ, ଆଉ ବହୁତ ବ୍ୟାଟ୍ସମ୍ୟାନ୍ ଅଛନ୍ତି।
କଣ ଇଣ୍ଡିଆ ଜିତିବ ଆଜି?
ଇଣ୍ଡିଆ ଅବଭିୟସଲି ଜିତିବ, କାହିଁକିନା ବ୍ୟାଟିଂ ବହୁତ ଭଲ ଚାଲିଛି ଇଣ୍ଡିଆର। ସୂର୍ଯ୍ୟକୁମାର ଯାଦବ ଫର୍ମରେ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଫର୍ମରେ ଅଛନ୍ତି ଆଉ ଅଭିଷେକ ଶର୍ମା।
ତମେ କଣ ଭାବୁଛ?
ଅଫକୋର୍ସ ଇଏ ହିଁ ଜିତିବ, ଇଣ୍ଡିଆ ହିଁ ଜିତିବ।
କେମିତି ଚିୟର ଅପ୍ କରିବ ଟିମ୍ ଇଣ୍ଡିଆକୁ? ଦେଖୁଥିଲେ ଆପଣ କେମିତି ଚିୟର ଅପ୍ କରୁଛନ୍ତି ୟଙ୍ଗ କ୍ରିକେଟର ମାନେ। ଯଦିଓ ଟିମ୍ ଇଣ୍ଡିଆର 11 ଜଣ ପଡିବାକୁ ଆଜି ଫିଲ୍ଡକୁ ଓହ୍ଲେଇବେ ପ୍ଲେୟାର୍ସ ମାନେ, କିନ୍ତୁ 140 କୋଟି ଭାରତୀୟ ଆଜି ଟିମ୍ ଇଣ୍ଡିଆ ସହିତ ଅଛନ୍ତି। ସମସ୍ତଙ୍କର ସେଇ ଗୋଟିଏ ପ୍ରାର୍ଥନା ଏବଂ ଆଜି ଯେହେତୁ ମହାଶିବରାତ୍ରି ଏବଂ ସମସ୍ତଙ୍କର ପ୍ରାର୍ଥନା ରହିଛି, ଆଜି ଟିମ୍ ଇଣ୍ଡିଆ ନିଶ୍ଚିତ ଭାବେ ବିଜୟ ହେବ ୱାର୍ଲଡ କପ୍ରେ।
ଓକେ ଦେବାଶିଷ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଏବଂ କେତେ ଉତ୍ସାହ ଏବଂ କ୍ରେଜ୍ ରହିଛି କ୍ରିକେଟ ପ୍ରେମୀଙ୍କ ଭିତରେ ସେ ବାବଦରେ ମଧ୍ୟ ଆମକୁ ଅବଗତ କରାଉଥିଲେ। ପବନ ତିୱାରୀ ଆମର ରାଉରକେଲା ବ୍ୟୁରୋ ହେଡ୍ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ପବନ, ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କଥା ଆସୁଛି, କେବଳ ରାଜ୍ୟ ନୁହେଁ, ସମସ୍ତେ ମଧ୍ୟ ଏ ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଥାଏ ଏବଂ ଆଜିର ମ୍ୟାଚ୍କୁ ନେଇ ରାଉରକେଲାରେ କ୍ରେଜ୍ ଆପଣ କେତେ ଦେଖୁଛନ୍ତି?
ସ୍ନିଗ୍ଧା, ସର୍ବପ୍ରଥମେ ଯୋଉ ଜାଗାରେ ଅଛୁ, ଏ ହେଉଛି ଜିମଖାନା କ୍ରିକେଟ ଏକାଡେମୀ, ଯୋଉ ଜାଗାରେ କି କୁନି କ୍ରିକେଟରଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି। ଏଇ ହେଉଛି ରାଉରକେଲାର ଜୋଶ, ମିନି ଇଣ୍ଡିଆର ଜୋଶ। ଟିକେ ପ୍ରତିକ୍ରିୟା ନେବା। ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହୁଏ, ପ୍ରେସର ନିଶ୍ଚିତ ଭାବେ ଉଭୟ ଦେଶ ପ୍ଲେୟାରଙ୍କ ଉପରେ ରୁହେ, କିନ୍ତୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ନୁହଁ, ଗୋଟେ ୟାଠୁ ଆହୁରି କିଛି ଥାଏ।
ହଁ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ଅଫକୋର୍ସ ପ୍ରେସର ରୁହେ, କାହିଁକି ଆମେ ବି ଆଜ୍ ଏନ୍ ଅଡିଏନ୍ସ ବି ଯେତିକିବେଳେ ଦେଖୁ, ତ ସେତିକିବେଳେ ବି ଆମକୁ ପ୍ରେସର ଲାଗେ। ଆମେ ସବୁବେଳେ ଇଣ୍ଡିଆ ଟିମ୍ର ସପୋର୍ଟରେ ଥାଉ, ବଟ୍ ଫିର୍ ବି ଗୋଟେ ଏଇଟା ହାଇ ଟେମ୍ପରେଚରର ମ୍ୟାଚ୍, ତ ସେଥିପାଇଁ ସବୁବେଳେ ପ୍ରେସର, ଆଜ୍ ଏନ୍ ଅଡିଏନ୍ସ ବି ଆମ ପାଖରେ ପ୍ରେସର ଥାଏ, ଆଉ ତ ପ୍ଲେୟର ମାନଙ୍କ ଉପରେ ଆହୁରି ବେଶୀ ପ୍ରେସର ଥିବ।
कौन ଲାଗୁଛି आज क्या लग रहा है, कौन मतलब कि बैटिंग में अच्छा करे, कौन बॉलिंग में अच्छा कमाल करे? क्योंकि पाकिस्तान टीम भी बहुत बहुत स्ट्रांग है इस बार।
ये स्ट्रांग है, लेकिन उससे ज्यादा और उससे ज्यादा फॉर्म में इंडिया है, तो इंडिया ज्यादा स्ट्रांग लग रहा है पाकिस्तान से।
ଆଉ କିଛି କିଛି ପ୍ରତିକ୍ରିୟା ନେବା କୁନି ପ୍ଲେୟାର ଯେଉଁମାନେ ଅଛନ୍ତି। क्या लग रहा है आपको, आज क्या होने वाला, चमत्कार कुछ होगा आज?
हाँ, होने वाला है, क्योंकि हमारा भारत आज पाकिस्तान के साथ खेल रहा है। ये तो
सेंचुरी कौन लगाएगा आज?
सेंचुरी मुझे लग रहा है कि ईशान किशन या फिर अभिषेक शर्मा लगाएगा।
लगाएगा। आपको क्या लगता है, आज कैसे बॉलिंग में कौन कमाल करेगा इंडिया टीम का?
अब लगता है तो बुमराह मार दे, बुमराह विकेट ले जाएगा।
आज सबसे ज्यादा। ଆପଣ ବି କ୍ରିକେଟ ଖେଳନ୍ତି, କଣ ଲାଗେ ଗୋଟେ ପ୍ରେସର ଯେମିତି ରହେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଲେ, ଆପଣଙ୍କୁ କଣ ଲାଗେ କେମିତି ପ୍ଲେୟାର ମାନେ କେମିତି ନିଜକୁ କାମ କୁଲ ରଖିବେ?
କାମ କୁଲ ରଖିବାକୁ ହେଲେ ତାକୁ ମାନେ ବଲ୍ଟାକୁ ବୁଝିବାକୁ ପଡ଼ିବ ଆଉ ଫିଲ୍ଡିଂ କଣ୍ଡିସନ ବୁଝିବାକୁ ପଡ଼ିବ, ବାକି ଯାହା ବ୍ୟାଟିଂ ଆଉ।
आपको क्या लग रहा है आज, मतलब कि बॉलिंग में या बैटिंग में, दोनों में कमाल होगा या सिर्फ बैटिंग या बॉलिंग में कमाल होगा, क्या लगता है आपको?
अभी इंडिया अपना सारा मैच जीत के आ रही है, तो दोनों में कमाल होगा और इंडिया मैच जीतेगा।
आपको क्या लगता है आज क्या होने वाला है, कौन कौन अच्छा बॉलिंग या बैटिंग करे, क्या लगता है आपको?
विराट कोहली।
विराट कोहली तो खेल नहीं रहे बाबू, क्या लगता है आपको?
मेरे को तो लगता है आज अभी हार्दिक पांड्या मार सकता है, फिर ईशान किशन मार सकता है और बॉलिंग में अर्शदीप सिंह और बुमराह विकेट।
अच्छा, आपको क्या लगता है?
आज इंडिया 300 रन मारेगा।
300 हो जाएगा आज।
अभिषेक शर्मा सेंचुरी मारेगा और हार्दिक पांड्या सेंचुरी मारे और बुमराह।
ଆଉ କିଛି କିଛି ପ୍ରତିକ୍ରିୟା ନେବା। ଆପଣଙ୍କୁ କଣ ଲାଗେ, ଯେହେତୁ ଆପଣ ବି କ୍ରିକେଟ ଖେଳନ୍ତି, କଣ ଲାଗେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଲେ ଯେ ପାକିସ୍ତାନ ତରଫରୁ କିଏ ଆମକୁ ବେଶୀ ପ୍ରୋବ୍ଲେମ କରିପାରେ ବୋଲିଂ?
ମତେ ଲାଗୁଛି କି ଆମ ଇଣ୍ଡିଆ ପାଇଁ କିଏ ବି ମୁସ୍କିଲ ନାହିଁ ଆମ ପାଇଁ। ଆମେ ଯଦି ଭଲସେ ଖେଳିବା ତ ଏମାନଙ୍କୁ ଚୁଟକିରୁ ହରେଇ ଦେଇପାରିବା।
ମାନେ ଯେମିତିକି ଅଭିଷେକ ଶର୍ମା, ଈଶାନ କିଶାନ, ତିଲକ ବର୍ମା, ସୂର୍ଯ୍ୟ କୁମାର ଯାଦବ, ଏମାନେ ଅଛନ୍ତି ପାୱାର ହିଟିଂ और ହାର୍ଦ୍ଦିକ ପାଣ୍ଡ୍ୟା ବି ଅଲରାଉଣ୍ଡର ଅଛନ୍ତି, ଭଲ କରନ୍ତି।
ଆପଣଙ୍କୁ କ'ଣ ଲାଗୁଛି, କ'ଣ ହେବା ଦରକାର, ଆଜି କ'ଣ ହବ?
ଆଜି ଇଣ୍ଡିଆର ପାକିସ୍ତାନ ମ୍ୟାଚ୍ ହେଉଛି। ସବୁବେଳେ ବହୁତ ହାଇ ଷ୍ଟେକ୍ସର ମ୍ୟାଚ୍, ଲୋକମାନେ ଷ୍ଟାଡିୟମ ଭରିଦେବେ। ଆଉ ଆଜି ତିଲକ ବର୍ମା, ଅଭିଷେକ ଶର୍ମା ଆଉ ଈଶାନ କିଶନରୁ ବହୁତ ଭଲ ବ୍ୟାଟିଂ ପରଫର୍ମାନ୍ସ, ମହମ୍ମଦ ସିରାଜରୁ ବି, ମହମ୍ମଦ ସିରାଜ, ବୁମରାରୁ ବି ବହୁତ ଭଲ ବୋଲିଂ ପରଫର୍ମାନ୍ସ ମିଳିବ।
पाकिस्तान का कौन कौन सा बॉलर आज इंडियन बैट्समैन को ज्यादा परेशानी में डालेंगे?
मेरे हिसाब से नहीं लग रहा है, क्योंकि जिस हिसाब से ईशान किशन, अभिषेक शर्मा फॉर्म में है, वो मेरा इफेक्ट नहीं करेगा बॉलर। आज पावर प्ले में बहुत बड़ा रन बनने वाला है।
बारिश होने का भी कोई चांसेस है आज?
नहीं, कल तो कोई चांस नहीं है। कोलंबो का अभी ठीक ही है, चल रहा था वेदर।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସ୍ନିଗ୍ଧା, ଯେ ସମସ୍ତେ ଆଶା କରିଛନ୍ତି କେବଳ ଯେ ରାଉରକେଲା ନୁହେଁ, ପୁରା ଦେଶ କାହିଁକି ପୁରା ବିଶ୍ୱର ନଜର ରହିଛି। ଯେତେବେଳେ ବି ୱାର୍ଲଡ କପ୍ରେ ମ୍ୟାଚ୍ ହୁଏ ଏବଂ ଇଣ୍ଡିଆ ଏବଂ ପାକିସ୍ତାନ ସାମ୍ନାସାମ୍ନି ହୁଅନ୍ତି, ପୁରା ବିଶ୍ୱର ନଜର ରୁହେ ଏବଂ କଲମ୍ବୋରେ ଯେତେବେଳେ ସନ୍ଧ୍ୟା 7ରେ ମ୍ୟାଚ୍ ଆରମ୍ଭ ହେବ, ସମସ୍ତେ ଅପେକ୍ଷା କରିଛନ୍ତି ଯେ କିଭଳି ଭାବରେ ଏ।
ଓକେ ପବନ, ଆଜିର ମ୍ୟାଚକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ, ଯଦିଓ କ୍ରେଜ୍ ଏବଂ ଏକ୍ସପେକ୍ଟେସନ ମଧ୍ୟ ଢେର ଅଧିକ ରହିଛି କ୍ରିକେଟରଙ୍କ, ଭାରତୀୟ କ୍ରିକେଟ ପ୍ରେମୀଙ୍କ ଭିତରେ। କଣ ରହୁଛି ଆଜିର ମ୍ୟାଚ୍, କେତେ ଏକ୍ସାଇଟମେଣ୍ଟ ରହୁଛି, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ପବନ ତିୱାରୀ, ଆମର ରାଉରକେଲା ବ୍ୟୁରୋ ହେଡ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.